ଓପିଏସ୍ସି ପରିଚାଳିତ ଓସିଏସ୍ ପରୀକ୍ଷାରେ 87 ନମ୍ବର ସ୍ଥାନରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଈଶ୍ୱର ଦତ୍ତ ମିଶ୍ର। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ଦେଇଥିବା ବେଳେ ଏଥର କିନ୍ତୁ ମିଳିଛି ସଫଳତା। ଈଶ୍ୱରଙ୍କ ସଫଳତା ପରେ ପରିବାରରେ ଖୁସିର ମାହୋଲ। କଠିନ ପରିଶ୍ରମ କରି ସଫଳତା ହାସଲ କରିଥିବା ଈଶ୍ୱର ଆଗକୁ ନିଷ୍ଠାପର ଭାବେ ଲୋକଙ୍କ ସେବା କରିବେ ବୋଲି ସଂକଳ୍ପ ନେଇଛନ୍ତି।
ଜର୍ଣ୍ଣି ତ ବହୁତ ଲମ୍ବା ରହିଥିଲା, କାରଣ ମୁଁ 3 ବର୍ଷ ହେଲାଣି ଏଇ ପ୍ରିପାରେସନରେ ରହିଥିଲି ଏବଂ ପ୍ରଥମ ଦୁଇଟା ପ୍ରୟାସରେ ମୋର ହେଇନଥିଲା। ଏଇଥରକ ମୋର ଫାଇନାଲ, ମାନେ ତୃତୀୟ ପ୍ରୟାସ ରହିଥିଲା। ତୃତୀୟ ପ୍ରୟାସରେ ମୋର ହେଇଯାଇଛି। ବହୁତ ଖୁସି ଲାଗୁଛି ମୋତେ। ଯାହା ମାନେ ମୋର ମାନେ ଏତେ ପରିଶ୍ରମର ଯାହା ବି ଫଳ ମିଳିଛି, ମୁଁ ବହୁତ ଖୁସି ଅଛି। ବିଟେକ୍ ଲାଇନରେ ଯାଇଥିଲେ, ଇଞ୍ଜିନିୟର ହେଇଥିଲେ, ମୋତେ ଲାଗିଲା କି ମୁଁ ମୋର ସେବାର ପରିସରଟା ଟିକେ କମିଯିବ, କାରଣ ସେଇଟା ଗୋଟେ ନ୍ୟାରୋ ଫୋକସ୍ ରହେ। ମାନେ ଆମେ ଗୋଟେ ଟେକ୍ନିକାଲ ଲାଇନରେ ରହିଲେ ସେ ଟିକେ ତାର ପରିସରଟା ଟିକେ ଛୋଟ ରହିଥାଏ ଯେ ପବ୍ଲିକ ସର୍ଭିସରେ ସେବାର ମୌକା ବି ଅଧିକ ରହିଛି ଏବଂ ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନର ବହୁତ ଭଲ ଚାନ୍ସେସ୍ ଥାଏ। ସର୍ବପ୍ରଥମ ଶ୍ରେୟ ମୋର ପିତାଙ୍କୁ ଯିବ, କାରଣ ତାଙ୍କର ସପୋର୍ଟ ବିନା ଏଇଟା ହେଇପାରିନଥାନ୍ତା। ଆଉ ଯେହେତୁ ମୁଁ ପ୍ରଥମ ଦୁଇଟା ପ୍ରୟାସରେ ବିଫଳ ହେଇଥିଲି, ତ ମନରେ କିଛି ନିରାଶା ବି ଆସିଥାଏ। ତ ହତୋତ୍ସାହିତ ନ ହେଇକି ଆଗକୁ ବଢ଼ିବା, କେମିତି ଆହୁରି ପରିଶ୍ରମକୁ ଆହୁରି କଠୋର କରିବା, ସେଇ ପ୍ରେରଣା ମୋତେ ବାପାଙ୍କ ପାଖରୁ ସବୁବେଳେ ମିଳିଛି।